ଆମେ ଆସିଛୁ ଥାନାକୁ। ଆମର ସୁରେନ୍ଦ୍ର ଦଳବେହେରା ଯିଏ ଆମର ସେକ୍ରେଟାରୀ ଥିଲେ, ତାଙ୍କ ନାଁରେ ଆମେ ଆପ୍ଲିକେସନ୍ ଦେବାକୁ ଆସିଛୁ, ଡାଏରୀ ଦେବା ପାଇଁ ଆସିଛୁ ଯେ ଆମର ପୂର୍ବରୁ ଆମର ଯେଉଁ 1997 ମସିହାରୁ ଏ ସଂଗଠନ ତିଆରି ହେଇଥିଲା, ଯେତେବେଳେ ଘନଶ୍ୟାମ ଜେନା ଥିଲେ, ଅଲାର ବାବୁ ଜେନେରାଲ ସେକ୍ରେଟାରୀ ଥିଲେ, ସେତେବେଳୁ ଆମର ଡ୍ରାଇଭର ହେଲ୍ପରଙ୍କର କେଉଁଠି ମରିଗଲା କିଏ, କାହାର ବ୍ରେନ୍ ଅପରେସନ୍ ହେଉଛି, କେଉଁଠି କିଏ ଆକ୍ସିଡେଣ୍ଟ ହେଲେ କାହା ଅଣ୍ଟା ଭାଙ୍ଗି ଯାଉଛି, କାହା ଗୋଡ଼ ଭାଙ୍ଗି ଯାଉଛି। ଏଣୁ ଆମେ ଆଶୁ ଚିକିତ୍ସା ପାଇଁ ମେଡ଼ିକାଲରେ 10,000 ଫାଷ୍ଟ ଦେଉଥିଲୁ। ମରିଗଲା ଯଦି ସୁଧଘରକୁ 10,000 ଟଙ୍କା ଦେଉଥିଲୁ। ଏଣୁ ଯଦି ମରିଗଲା, ତାର ବାଚଲର ଯଦି ସିଏ ଅଛି, ତାହେଲେ ତାଙ୍କ ବାପା ମାଆଙ୍କୁ ଆମେ 50,000 ଟଙ୍କା ୟୁନିୟନ ତରଫରୁ ଦେଉଥିଲୁ। ଯଦି ବାଚଲର ନାହିଁ, ବିବାହିତ ଅଛି, ତାର ପୁଅ ଝିଅ ଅଛି, ତା ପୁଅ ଝିଅଙ୍କ ନାଁରେ ଆମେ 50,000 ଟଙ୍କା ବାନ୍ଧିକି ଆଉ ତାଙ୍କୁ ସ୍ତ୍ରୀଙ୍କୁ ନମିନି ଆମେ ଦେଉଥିଲୁ ରଖିକି। ଏଣୁ ଆଜିକି 7 ବର୍ଷ ହେଲା, 2014 ମସିହାରୁ ସୁରେନ୍ଦ୍ର ଦଳବେହେରା ଆମର ଯେଉଁ ସେକ୍ରେଟାରୀ ହେଲେ, ବସନ୍ତ କୁମାର ବିଶ୍ୱାଳ ଆମର ପ୍ରେସିଡେଣ୍ଟ। ଏଣୁ 8 ମାସ ବସନ୍ତ ବିଶ୍ୱାଳ ଆମର ଯେଉଁ ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଆମେ ଦୌଡ଼ିଲୁ। ଏଣୁ ସେ ହିସାବପତ୍ର ଆମେ ଦେବେ ଦେବେ ବୋଲି ଆମେ କିଛି ପାଇଲୁନି। ଏଣୁ ଏବେ ସୁରେନ୍ଦ୍ର ଦଳବେହେରା, ଏଣୁ ଆଉ ତାଙ୍କୁ ବି ଆମେ 7 ବର୍ଷ ହେଲା ସେ ସରପଞ୍ଚ ହେଲେ। 2000 ମସିହାରେ ଆମ ପାଖରେ ସେ ଚାକିରି ରହିଲେ 5 ଟଙ୍କାରେ ସ୍ଲିପ୍ କାଟିବା ପାଇଁ 5000 ଟଙ୍କା ଦରମାରେ। ଏଣୁ ତାଙ୍କ ପୁଅ ପାଠ ପଢ଼େଇଲେ 2 ଲକ୍ଷ ଟଙ୍କା ନାଁ ଲେଖେଇକି। ଏଣୁ କୋଠା ବାଡ଼ି କଲେ, ଟ୍ରାକ୍ଟର କଲେ, ପ୍ରାଚୀ ମେସିନ୍ କଲେ, ବାଉରିଆ ବାଳନ୍ଦାରେ 2ଟା ପ୍ଲଟ୍ ସ୍ତ୍ରୀ ନାଁରେ ଭାଇ ନାଁରେ କିଣିଲେ। ଏଣୁ ସେଠି 10 ବଖରା ଘର ତିଆରି କରିକି ଭଡ଼ା ଦେଲେ। ଏଣୁ ଏଠି କ୍ୱାର୍ଟରରେ ରହିଲେ। ଏଣୁ ଆମକୁ ଯେଉଁ ଗୋଡ଼ ହାତ ଭାଙ୍ଗିଗଲେ, ଯେଉଁ ପ୍ରାପ୍ୟ ମିଳିବା କଥା ଡ୍ରାଇଭର ହେଲ୍ପରଙ୍କୁ, ଆଜି ପର୍ଯ୍ୟନ୍ତ ଆମକୁ ସେ 7 ବର୍ଷ ହେଲା କିଛି ମିଳିଲାନି। ଏଣୁ ଆମେ ଯଦି ତାଙ୍କୁ ଏଇ କଥା କେବେ କହିଲୁ, ସେ କହିଲେ ହିସାବପତ୍ର କାହାକୁ ଦିଆହେଇପାରିବନି। ଏଣୁ ଅସାମାଜିକ ଯୁବକମାନଙ୍କୁ ଆମ ପଛରେ ଧମକ ଚମକ ବି ଦେଲେ। ଏଣୁ ଆମେ ଏଇଥିପାଇଁ ଥାନାକୁ ଆଜି ଆସିଲୁ। ଆଜି ଥାନାର ଆଇନର ଆଶ୍ରୟ ନେଲୁ। ଆମେ ତ ନିଜେ ଆଦାୟ କରିପାରୁନୁ ଯେ ଏଇ ଯେଉଁ 20 ଟଙ୍କାଟା ଆମର ୟୁନିଫର୍ମ ଫଣ୍ଡ ପଇସା। ଏଣୁ ଆମେ ଆଇନର ଆଶ୍ରୟ ନେବା ପାଇଁ ଆମେ ଆଜି ଥାନାକୁ ଆସିଥିଲୁ। ଥାନାରେ ଆମେ ଆଜି ଆମର ସେ ଡାଏରୀ ତାଙ୍କ ନାଁରେ ଦେଲୁ। ଏଣୁ ଆମକୁ ରିଟର୍ଣ୍ଣ କପି ଥାନାରୁ କିଛି ମିଳିନି। ସେ କହିଲେ ଯେ ଆମେ ଡକେଇକି ଏଇଟା ସୁରେନ୍ଦ୍ର ଦଳବେହେରାଙ୍କୁ ଆମେ ଏଇଟା ବସିକି ବିଚାର କରିବା। ଆମେ ତାଙ୍କ କଥାକୁ ଆଇନକୁ ସମ୍ମାନ ଦେଇ ଆମେ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଏଇଆ ହେଉଛି କଥା। ଆଉ ଆମର ମାନେ 3ଟା ଡିପୋର 3 କୋଟି ଟଙ୍କା ଖାଇ ଦେଇଛନ୍ତି। ତେଣୁ ଏବେ ଯେଉଁ ଗୋଟେ ଡ୍ରାଇଭର ଆମର ମରିଗଲା HPCLର, ତାଙ୍କ ପାଇଁ ଟିକେ ଶୋକ ସଭା କରିବାକୁ ଆସିଲେନି। ତାଙ୍କୁ ଆମର ରଘୁନାଥ ସାହୁ, ଆମର ଜଣେ ଡ୍ରାଇଭର, ୟୁନିୟନର କମିଟି ମେମ୍ବର ଥିଲେ, ଦକ୍ଷ ଡ୍ରାଇଭର, ସେ ପଚାରିଲେ, ସୁରେନ୍ଦ୍ର ବାବୁ, ଯେ ଆପଣ କେଉଁଠି ଅଛନ୍ତି? ଯେ କହିଲେ ମୁଁ ଗାଁରେ ଅଛି। ଆଉ ଯେ ତୁମେ ଏଇଠି 25 ବର୍ଷର ଜଣେ ଡ୍ରାଇଭର ମରିଗଲା, ତାର ଭଲ ମନ୍ଦ ତାର କେମିତିଆ ଶମଶାନ ଠେକି କେମିତି ଯିବା, ମରିଗଲା ତାର ସୁଖ ସୁବିଧା କେମିତି ବୁଝିବା, ଯେଉଁ 50,000 ଟଙ୍କା ତାକୁ ଦିଆହେଉଥିଲା ତା ପିଲା ଛୁଆ କେମିତି ପାଇବେ? ସେ କହିଲେ ଯେ HPCLର ଯେଉଁ ପଇସା ଥିଲା ସେମାନେ ସବୁ ଖାଇଦେଇଛନ୍ତି ଯେଉଁମାନେ ଥିଲେ, ଆଉ ପଇସା ସେଠି ନାହିଁ। ସେଠୁ ରଘୁନାଥ ସାହୁ କହିଲେ ଯେ ତୁମ ଇଣ୍ଡିଆନ୍ ଅଏଲ୍, HPCL, BPCL 1997 ମସିହାରୁ ଯେଉଁ ପଇସା କଲେକ୍ସନ୍ ହେଉଥିଲା, ସେ ପଇସାରୁ ଦିଅ 50,000 ଟଙ୍କା, ତାଙ୍କୁ ଦିଆଯିବ। କହିଲେ ନାହିଁ, ସେମିତି ଦେଇ ହେବନି ବୋଲି ମନା କଲେ ରଘୁନାଥ ସାହୁଙ୍କୁ। ଏଣୁ ଆମେ ତାଙ୍କ ଦୁଆରକୁ ଗଲୁ, ଯାଇକି ଏବେ ତାଙ୍କୁ 37,000 ଟଙ୍କା କଲେକ୍ସନ୍ କଲୁ। ଆମ ୟୁନିୟନ ତରଫରୁ ଯେଉଁ ପଇସା ମିଳିଲା, ପୂର୍ବ ଉପକୂଳ ଶ୍ରମିକ ସଂଘ ୟୁନିୟନରୁ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଗୋଟେ ବୁଲେଟ୍ ନେଇକି ଆମେ ଯାଇକି ତାଙ୍କ ଘରେ ସେ ପଇସା 37,000 ଟଙ୍କା ଏବେ ତାଙ୍କୁ ଦେଇ ଆସିଲୁ, ତାଙ୍କ ସ୍ତ୍ରୀ କି ନମିନି ରଖିକି ତାଙ୍କ ପିଲା ଛୁଆଙ୍କ ପାଇଁ। ଏଣୁ
ତ ମୋ ପାଖରେ କିଛି ଖବର ନାହିଁ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି କ'ଣ ବୋଲି। ତଥାପି ଆପଣମାନେ ଯେତେବେଳେ କହୁଛନ୍ତି, ଯେତେବେଳେ ୟୁନିୟନ୍ ହେଇଛି, ୟୁନିୟନ୍ର ଗୋଟେ ବାଇଲ ଅଛି, ରେଜିଷ୍ଟ୍ରେସନ୍ ହେଇଛି ଏବଂ ୟୁନିୟନ୍ର ପଇସା କିଛି କଲେକ୍ସନ୍ ହେବ, କିଛି ୱେଲଫେୟାର କାମରେ ଲାଗିବ, କିଛି ଜେନେରାଲ ଖର୍ଚ୍ଚ ଅଛି ବି ମଧ୍ୟ। ତେଣୁ ଏଇସବୁ ଉପାୟରେ ଆଦାୟ ହେଇଛି, କିଛି ଖର୍ଚ୍ଚ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଆମର ଅଡ଼ିଟର ପାଖରେ ଅଡ଼ିଟ୍ ହେଇକରି ଆନୁଆଲ୍ ରିଟର୍ଣ୍ଣ ଜମା ହେଉଛି ଡିଏଲ୍ସିଙ୍କ ପାଖରେ। ଏଇସବୁ ପ୍ରକ୍ରିୟା ଜାରି ରହିଛି। ଆଉ ସେ ଯେଉଁ ମିଛରେ ଯଦି କପୋଳକଳ୍ପିତ ଭାବରେ କିଏ କ'ଣ କହିବ, ତାକୁ ଆମେ କେମିତି ସ୍ୱୀକାର କରିବା? ତେଣୁ ଆଦାୟ ହେଇଛି, କମିଟି ଅଛି। ଆଉ ବିଗତ ଦିନମାନଙ୍କରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା କିଛି ଦିନ ହେଲା ପଇସା ପତ୍ର କଲେକ୍ସନ୍ ହେଇନି। ଆମର ସେଠି ଗୋଟେ ବିଶୃଙ୍ଖଳିତ ଅବସ୍ଥାରେ ରହିବାରୁ ପ୍ରଶାସନ ଆମକୁ ମନା କରିଛି, ସେ ଜାଗାରେ କଲେକ୍ସନ୍ ଫଲେକ୍ସନ୍ କିଛି କରିପାରିବ ନାହିଁ। ତେଣୁ ଆମେ ବନ୍ଦ ହେଇକି ରହିଛୁ। ସେ ଅଭିଯୋଗକୁ ମୁଁ ସ୍ୱୀକାର କରୁନି। ସେସବୁ କପୋଳକଳ୍ପିତ ଭାବରେ ସେ ବର୍ତ୍ତମାନ ଯେଉଁମାନେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତ ମୋ ପାଖରେ କିଛି ଖବର ନାହିଁ। ତଥାପି ଯଦି ଆପଣମାନଙ୍କର ନିକଟରେ କିଛି ଖବର ଅଛି, ସେମାନେ କପୋଳକଳ୍ପିତ ବୋଲି ମୁଁ ଏଇଟା ଚିନ୍ତା କରୁଛି।